ଉଦ୍ୟୋଗ, ନିଷ୍ଠା, ଅଦ୍ୟମ ଇଚ୍ଛା ଓ ପରିଶ୍ରମ ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ। ଏହାକୁ ପ୍ରମାଣ କରିଦେଇଛନ୍ତି ବଲାଙ୍ଗୀରର ଜଣେ ଜଣାଶୁଣା ଉଦ୍ୟୋଗୀ ଅନିଲ କୁମାର ନନ୍ଦ। ବଲାଙ୍ଗୀର ସଦର ବ୍ଲକ ସିକାଛେଡ଼ା ପଞ୍ଚାୟତର ଖଲିଖାନି ଗାଁ ଭିତରେ ପ୍ରାୟ 2.5 ଏକର ପରିମିତ ଜମିରେ ଗଢ଼ି ଉଠିଛି ଏକ ଫାର୍ମ ହାଉସ୍। ପାହାଡ଼ ଓ ଜଙ୍ଗଲ ଘେରା ପରିବେଶ ମଧ୍ୟରେ ସନ୍ତୋଷ ଅର୍ଚାର୍ଡ ନାମରେ ପ୍ରତିଷ୍ଠା ହୋଇଥିବା ଏହି ମନୋରମ ଉଦ୍ୟାନରେ ଭଳିକି ଭଳି ପନିପରିବା, ଫଳମୂଳ ଓ ବିରଳ ବୃକ୍ଷରାଜି ଫାର୍ମ ହାଉସ୍ର ଶୋଭାବର୍ଦ୍ଧନ କରୁଛି। କାଶ୍ମୀରର ପରି ଥଣ୍ଡା ଅଞ୍ଚଳର ପାଣିପାଗରେ ଚାଷ ହେଉଥିବା ସିମଲା ମିର୍ଚି, ସେଓ, ଷ୍ଟ୍ରବେରୀ ମଧ୍ୟ ବଲାଙ୍ଗୀର ମାଟିରେ ହୋଇପାରୁଛି। ଏହା କେବଳ ସମ୍ଭବ ହୋଇପାରିଛି ଅନିଲଙ୍କ ସାହସ ଓ ଧୈର୍ଯ୍ୟ ଯୋଗୁଁ। ପ୍ରତିକୂଳ ପରିସ୍ଥିତି, ଘାତ ପ୍ରତିଘାତ ଓ ଲାଭ କ୍ଷତିକୁ ଭ୍ରୂକ୍ଷେପ ନକରି ଆଜି ସେ ଏହି ଫାର୍ମ ହାଉସ୍ ଏକ ସ୍ୱୟଂସମ୍ପୂର୍ଣ୍ଣ ଫାର୍ମ ହାଉସ୍ ଭାବରେ ଗଢ଼ି ତୋଳିଛନ୍ତି। ଆଜିର ଯୁଗରେ ଚାଷ ପ୍ରତି ଲୋକେ ମୁହଁ ମୋଡ଼ୁଥିବା ବେଳେ ଅନିଲ ନନ୍ଦଙ୍କ ପରି ସଫଳ ଚାଷୀ ଓ ଉଦ୍ୟୋଗୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ଅଟନ୍ତି। ଅନିଲଙ୍କ ସନ୍ତୋଷ ଅର୍ଚାର୍ଡ ବଲାଙ୍ଗୀରରେ ଫଳମୂଳ ଓ ପନିପରିବା ଚାହିଦାକୁ କିଛିକାଂଶରେ କମାଇବାରେ ସହାୟକ ହୋଇପାରିଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଏଠାରେ ଚାଷ ହୋଇଥିବା ବେଳେ ନିଜ ଜନ୍ମ ମାଟିରେ କିଛି ନୂଆ କରି ଦେଖାଇବାର ପ୍ରଚେଷ୍ଟାରେ ସଫଳ ହୋଇଛନ୍ତି ଉଦ୍ୟୋକ୍ତା ଅନିଲ ନନ୍ଦ। ଏହି ଫାର୍ମ ହାଉସ୍ରେ ସେଓ, ଷ୍ଟ୍ରବେରୀ, ଆମ୍ବ, ପିଜୁଳି, ପଣସ, ସିମଲା ମିର୍ଚ, ଲେମ୍ବୁ, ସପେଟା, କରମଙ୍ଗା, ଇଲାଇଚି, ତେଜପତ୍ର ଭଳି ରକମ ରକମର ଫଳମୂଳ ସହ ଗେଣ୍ଡୁ, ଗୋଲାପ ଆଦି ଫୁଲ ଫାର୍ମ ହାଉସ୍ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହାର ରକ୍ଷଣାବେକ୍ଷଣ ପାଇଁ ଏଠାରେ ପ୍ରାୟ 5 ଜଣ ଲୋକ ନିୟୋଜିତ ଥିବାବେଳେ ଅନିଲ ଓ ତାଙ୍କ ଧର୍ମପତ୍ନୀ ପ୍ରତିଦିନ ଏହାର ତଦାରଖ କରିଥାନ୍ତି। ଜିଲ୍ଲା ହର୍ଟିକଲଚର ବିଭାଗ ତରଫରୁ ସାହାଯ୍ୟ ସହଯୋଗ ଏଠାରେ ଉତ୍ପାଦିତ ଫଳମୂଳ ଓ ପନିପରିବା ବଲାଙ୍ଗୀର ବଜାରରେ ବିକ୍ରି ହୋଇପାରୁଛି। ଏହାଦ୍ୱାରା କିଛି ଲୋକ ରୋଜଗାର ମଧ୍ୟ ପାଇପାରୁଛନ୍ତି। ଅନବରତ ପରିଶ୍ରମ ସାଧନା ବଳରେ ଅନିଲ ମାଟିରେ ସୁନାର ଫସଲ ସୃଷ୍ଟି କରି ସମସ୍ତଙ୍କ ପ୍ରଶଂସା ଭାଜନ ହୋଇପାରିଛନ୍ତି। ଆଗାମୀ ଦିନରେ ଏଠାରେ ଏକ ନର୍ସରୀ ସ୍ଥାପନ କରିବାର ଯୋଜନା କରିଛନ୍ତି ଅନିଲ।
ବଲାଙ୍ଗୀର ବ୍ଲକ ସିକାଛିଡ଼ା ପଞ୍ଚାୟତର ଖଲ୍ଲିକାନି ଗାଁ ଥି ଗୋଟେ ସନ୍ତୋଷ ଅର୍ଚାର୍ଡ ନାଁରେ ଗୋଟେ ଫାର୍ମ ହାଉସ୍ ତିଆରି ହେଇଛେ। ଜଙ୍ଗଲ ପରିବେଶ ଭିତରେ ଗୋଟେ ହେଇଛେ ଇ ଯେନ୍ ସନ୍ତୋଷ ଅର୍ଚାର୍ଡ। ଏନେ ବିଭିନ୍ନ ରକମର ପନିପରିବା, ଫଳମୂଳ ଏବଂ ବିରଳ ପ୍ରଜାତିର ତାମାନେ ଯେନ୍ଟା ଅଛନ୍ ପନିପରିବା, ସେ ଏଠାନେ ଚାଷ ହଉଛେ। ଆର୍ ସନ୍ତୋଷ ଅର୍ଚାର୍ଡର ଯେ ମାଲିକ ଅଛନ୍, ଆମେ ଆଜି ତାଙ୍କର ସାଙ୍ଗେ ଅଛୁଁ। ତାଙ୍କର ଆପଣ ଯେନ୍ ଏଇ ଫାର୍ମ ହାଉସ୍ଟା ତିଆରି କଲେ, ଏନେ କାଣା ଆପଣଙ୍କର ଉଦ୍ଦେଶ୍ୟ ତାର ପଛେ ରହିଛେ, ଆମେ ଜାଣିବାକେ ଚାହୁଁଛୁ।
ଯେତେବେଲେ କୋରୋନା ଟାଇମ୍ରେ, କୋରୋନାରେ ପୁରା ସାଇଲେଣ୍ଟ ଥିଲା, ସେତେବେଲେ ଆମେ ସନ୍ଧ୍ୟା ଟାଇମ୍ରେ କାଁ କରୁ ନା, ଗାଡ଼ି ଧରିକିରି ବୁଲୁ। ବୁଲୁ ଯେତେବେଲେ ନିଜର ଛୁଆ ପିଲା ସାଙ୍ଗେ ଆସିଲୁ, ମୁଇଁ ବୋଇଲି ଆମର୍ ୱାଇଫ୍କେ ଆଉ ମୋର୍ ଛୁଆକେ, ଏଇଟା ଆମର୍ 2-2.5 ଏକର ଜାଗା ଅଛି ଆଉ ବୋଲିକିରି ଯେତେବେଲେ କହିଲି, ସେମାନେ ମୋତେ ବୋଇଲେ, ବାପା, ଏଇନ ଗୋଟେ ଫାର୍ମ ହାଉସ୍ କି କିଛି ଗୋଟେ କଲେ, ଡେଭଲପ୍ କଲେ ଠିକ୍ ହେତା ବୋଇଲେ। ତ ସେଇ ଦିନରୁ ବନ୍ଦ ଥିଲା, କାଣା କର୍ମା ବୋଲିକି ତାପରେ ଇନ ବାଡ଼ା ବୁଡ଼ି ଟିକେ ଟିକେ ଦେଇ ଦେଇକରି ଗଛ ଗୁଟା ଆରମ୍ଭ ଲଗାବାର ଆରମ୍ଭ କଲୁ। ସେତେବେଳେ ଜଣେ ମୋର ନିଜର ଗୋଟେ କ୍ଲୋଜ୍, ଅତି କ୍ଲୋଜ୍ ବାଲା, ସେ ବୋଲା, ମୁଁ ଗୋଟେ ବେଷ୍ଟ ଭେରାଇଟିର ମାୟା ଗଛ ଦେଖିଛେ, ମାୟା ଗଛ ଲଗାଉ ପଡ଼ିଲା। ମାୟା ଗଛ ଲଗାଲୁ ଯେତେବେଳେ ମୋର ଦିମାଗକେ ଢୁକଲା ଯେ ମଝିରେ ଗ୍ୟାପ୍ ରହିଲା ମାୟା ଗଛର ଯେନ୍। ତ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଇଣ୍ଟରକ୍ରପ୍ ନଉଛନ୍ ଲୋକ। ତ ମୁଁ ଭାବିଲି ସିମଲା କରାଯିବ। ସେଇ ବର୍ଷ ସିମଲା ଏତେ ତୁଡ଼େ ପ୍ରଚୁର ପରିମାଣରେ କୁଇଣ୍ଟାଲ କୁଇଣ୍ଟାଲ ସିମଲା ବିକିଛନ୍, ଟନ୍ ବାଟ, ଆଉ ପ୍ରଫିଟ୍ ବି ପାଇଥିଲି। ନେକ୍ସଟ ବର୍ଷ ଫେର୍ ସିମଲା କଲୁ, ଫେର୍ ପ୍ରଫିଟ୍ ପାଇଲୁ। ତାପରେ ଥାର୍ଡ଼ ବର୍ଷ ମୋତେ ହର୍ଟିକଲଚର ବାଲେ କହିଲେ, କଣ୍ଟିନ୍ୟୁ ନାଇଁ କରୁନ୍ ଆଜ୍ଞା ଗୋଟେ ଚାଷକେ, ଆର୍ ଚେଞ୍ଜ କରୁନ୍ ବୋଇଲେ। ତ ଆମେ ସେ ଡ୍ରପ୍ କଲୁ। ତାପରେ ମାୟା ଯେତେବେଳେ ଫୁଟିଂ, ବର୍ଷେ ପରେ ଫୁଟିଂ ହେଲା, ଯେତେବେଳେ ଫଳିଲା, ସେତେବେଳେ ବି ଆମେ କୁଇଣ୍ଟାଲ କୁଇଣ୍ଟାଲ ମାୟା ମାର୍କେଟକେ ପ୍ରଫିଟ୍ ବିଜନେସ୍ ହିସାବରେ।
ବହୁତ ବଢ଼ିଆ ତାହେଲେ। ନାଇଁ, ଏଇଖେନ୍ ତ ପନିପରିବାର ଚାହିଦା ବଢ଼ୁଛେ, ପନିପରିବା ସର୍ଟେଜ୍ ଅଛି ମାର୍କେଟରେ।
ତାପରେ ଆମେ
ଆପଣଙ୍କ ଯେନ୍ ଫାର୍ମ ହାଉସ୍ ମାଧ୍ୟମରେ କିଛି ଯେନ୍ ମାର୍କେଟରେ ସର୍ଟେଜ୍ ଅଛି, କିଛି ତାର ବାରଣ ହେଇପାରୁଛି?
ଦେଖ, ଆମେ କରସୁଁ, ବାରଣ ହେଇପାରବା, କିନ୍ତୁ ଯେତେ ଲୋକ ପପୁଲେସନ୍, ଲୋକ ଆଜିକାଲି ଚାଷର ମୁହଁ ମୁହେଁ ଦେଖୁଛି।
ହୁଁ ହୁଁ
କିନ୍ତୁ ଆମେ ଚାହିଁବୁ ଲୋକଙ୍କୁ ଚାଷ କର, କିଛି ପାଇବ ବୋଲି। କିନ୍ତୁ ସଭେ ଦେଖୁଛନ୍, ଚାଷରେ ବହୁତ ଜାଗାରେ ଫେସ୍ କରବାକେ ବି ପଡ଼ୁଛେ। ଯେତେବେଲେ ମୁଇଁ ଚାଷ କଲି, ଜାଣିଲି କେତେଟା ଜାଗାରେ ମୁଇଁ ଫେସ୍ କରୁଛେଁ, ହାତରୁ ଲୋକସାନ ବି ଭୋଗୁଛେଁ, କେତେଟା ଜାଗାରେ ପ୍ରଫିଟ୍ ବି ପାଉଛେଁ। କିନ୍ତୁ ଟିକେ ଲୋକଙ୍କର ଜାଗୃତ କରବାର ଅଛି ଯେ ଗଛକେ କେନ୍ତା କରି ଗ୍ରୋଥ୍ କରବାର ଅଛି, କେନ୍ତା କରି ଚାଷ କରାଯାଏସି। ବହୁତ ଲୋକ ନାଇଁ ଜାଣବାର୍। ମଲଚିଂକେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ବଲାଙ୍ଗୀରରେ କହିବେ ବୋଲେ, ଇଣ୍ଟରକ୍ରପ୍ ନେଲା ବେଲେ, ସିମଲା ଜଗାଲା ବେଲେ। ଯେତେବେଳେ ମଲଚିଂ କଲି, ଲୋକମାନେ କାଣା ଜରି ପକଉଛନ୍, କାଁ ଲାଗି ପକଉଛନ୍, ସେତ୍କିରି ନାଇଁ ଜାଣିଥି ତାହେଲେ ବଲାଙ୍ଗୀରରେ।
ଏତ୍କିରି ବି ତାମାନେ ସେ ପ୍ରଚାର ପ୍ରସାର ଟିକେ କମିଯାଇଛି।
କମିଥିଲା।
ହଁ, ତାପରେ ଦେଖିଲେ ମଲଚିଂରେ ଏନ୍ତା ହଉଛେ, ଘାସ ବାଛବାର୍ ଲେବରର କଷ୍ଟ ବଚି ଯାଉଛେ। ବହୁତ ଜିନିଷ କମ୍ ପାଣିରେ ଗଛ ପାଉଛି, ଗ୍ରୋଥ୍ କରୁଛେ, ବଢ଼ିଆ ସେ ହଉଛେ। ସେ ଜିନିଷ ଗୁଡ଼ାକ ଦେଖବାକେ ଗଲେ ମଲଚିଂ ଗୋଟେ ବଢ଼ିଆ ଜିନିଷ। ଲୋକଙ୍କୁ ତ ମୁଇଁ ଚାଷୀମାନେ କହିବି, ମଲଚିଂ କରିକିରି ଚାଷ କରୁନ୍।
ଏଇ ଆପଣ ଯେତେବେଳେ କରୁଛନ୍, ଏତେ ବଡ଼ ଏରିଆରେ ବହୁତ ଖର୍ଚ୍ଚା ବି କରୁଥିବେ, କିଛି ସରକାରୀ ସାହାଯ୍ୟ ସହଯୋଗ ତ ପାଉଥିବେ ନିଶ୍ଚିତ ଭାବେ।
ଦଉଛନ୍। ହଁ, ଦେଖୁନ୍, ମତେ ଗୋଟେ ଏଇଟା ଗୋଟେ ପିଆଜ ଘର ଦେଇଥିଲେ। ପିଆଜ ଚାଷ କରୁଥିଲୁ ଆମେ ମଝିରେ ବହୁତ ଜୋର। ତ ସେ କ୍ରପ୍ ତ 3 ବର୍ଷ 2 ବର୍ଷ ଆମେ ଚେଞ୍ଜ କରୁଛୁ। ପିଆଜ ଘରଟେ ଭର୍ମି କମ୍ପୋଷ୍ଟ ଦେଇଛନ୍ ସେମାନେ, ଆଉ ଦଉଛନ୍ ମଲଚିଂର ସବସିଡ଼ି ଅଛି। ଯେତେ ସିମଲା ବେଲେ ଲଗାଲା ବେଲେ ସିମଲାର ମିର୍ଚାର ସବସିଡ଼ି ଅଛି, ଦଉଛନ୍। ଗଭର୍ଣ୍ଣମେଣ୍ଟ ବି ବହୁତ ସ୍କୋପ୍ ଅଛି, ଯେନ୍ଟାକି ପବ୍ଲିକ ଜାନି ନାଇଁ ପାରୁଛନ୍। କହୁଛେ ମୁଁ, ଦେଖୁନ୍, ଏ ଧାନ କାଟିଦେବେ, ଚାଷ 6 ମାସ ପୁରା ଚୁପଚାପ ରହିଲେ, ସବୁ ଦେଖିବେ ଖେତ ଖଲିଆ ସବୁ ପଡ଼ିଆ ପଡ଼ିଥିବ। କିନ୍ତୁ ଗୋଟେ ଗୋଟେ ଏ କରତେ କାଣା ନା ଡ୍ରିପ୍ ବୋରୱେଲ୍, ଗଭର୍ଣ୍ଣମେଣ୍ଟର ସବସିଡ଼ି ଫବସିଡ଼ି ଆନିକି ଡ୍ରିପ୍ ବୋରୱେଲ୍, ଆଜିକାଲି ସୋଲାର ପ୍ୟାନେଲ୍ ଦେଲାନ, ଲାଇନ୍ ଲଗାବାର ବି ପ୍ରୋବ୍ଲେମ୍ ନାହିଁ।
ସରକାରୀ ବହୁତ ସାହାଯ୍ୟ ସହଯୋଗ ମିଳୁଛି।
ହଁ।
ନିଜେ ଖାଲି ଉଦ୍ୟୋଗ କରିପାରବାର ଅଛି।
କରିପାରବାର ଅଛି ଲୋକଙ୍କର।
ବହୁତ କିଛି କରିପାରବା।
କରିପାରବା। କିନ୍ତୁ ସେଟା ମାନେ ନାଇଁ ଚାହବାର୍ କାଁ ଲାଗି ମୁଁ ବୁଝି ନାଇଁ ପାରବାର ପବ୍ଲିକ।
ପବ୍ଲିକ ଆୱାରନେସ୍ କରବାର ଜରୁରୀ ଅଛି।
କରବା ଜରୁରୀ ହେ ଏଥିରେ।
ପନିପରିବା ଚାଷ କରି କରି ବି ଜଣେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରବା ଆପଣ?
ଆରାମ ସେ। ଦେଖ ଛତିଶଗଡ଼, ଛତିଶଗଡ଼ରୁ କାଁ ହେଲା ଏତେ ତୁଡ଼େ ଆସୁଛେ। ଡେଲି ସକାଳୁ ଦେଖୁଛନ୍ ଆପଣ, ଟ୍ରକ୍ ଲାଗିଥିବା ରାତିରେ 12 ବଜେ ଲାଗୁଛି। ସେନ ଯଦି କରିପାରୁଛନ୍, ଓଡ଼ିଶାରେ କାଁ ଲାଗି ନାଇଁ କରିପାରବା? ଗୋଟେ ନା ପ୍ରୋବ୍ଲେମ୍ ଡ୍ରିପ୍ ପାଣିର ପ୍ରୋବ୍ଲେମ୍। ଯଦି ପାଣି ଲୋକଙ୍କୁ ସଫିସିଏଣ୍ଟ ହେଇଯାଏ, ଚାଷ 8 କାଲି 12 ମାସି ହେଇଯାଏ। ମୋର ଗୋଟେ ଆଉ ଗୋଟେ ଜାଗା ବି ଅଛି, ସେନ ବି ପାଣିର ପ୍ରୋବ୍ଲେମ୍ ଅଛି ସେନ, ସେଥିର୍ଲାଗି ମୁଇଁ ନାଇଁ କରିପାରବା ନା, ସେଟା ବି ଡେଭଲପ୍ କରବାର୍ ଲାଗି ମୁଁ ଚାହୁଁଛି। ଜାଣିଲି ନ ଚାଷ କାଣା, ମୁଇଁ ଜାଣି ସାରିଲି ନ, ଚାଷୀରେ କେନ୍ତା କରି କମାବାର ଅଛି ଜାଣିଲି ନ। ସବୁ ଜିନିଷ ଜାଣିଲା ପରେ ମୁଇଁ ଜାଣିଲି ଯେ ମୋତେ ଏଇଟା କମ୍ ଜାଗା ପଡ଼ୁଛି, ମୋତେ ଏ ଜାଗା ମୋର୍ ପାଖେ ତ ଏତେ ନାଇଁ ନ।
ଆଗକେ ଆପଣଙ୍କର କାଣା ଲକ୍ଷ୍ୟ ରହିଛି ଫାର୍ମ ହାଉସ୍ କେ ନେଇକିରି ଆଗକେ ଡେଭଲପ୍?
ମୁଇଁ ନର୍ସରୀ କରମି, ଲୋକଙ୍କୁ ମୁଇଁ ଏଥିରୁ ନର୍ସରୀ କରମି, ଗ୍ରାଫ୍ଟେଡ୍ ବାଇଗଣର ଚାରା ବାହାର କରାମି ବୋଲି ଭାବିଛେଁ। ଆମର ଇଏ ମାୟାର ଚାରା ଦେମୁ ଆମେ ଲୋକଙ୍କୁ, ଆରୁ ବତାମୁ ଏନ୍ତା କରି ମାୟା ଟିକେ କର ଚାଷ, ଆମର୍ନୁ ଚାରା ନିଅ, ଆମେ ସବୁ ଜିନିଷ ଗୁଡ଼ାକ ବତେଇଦେମୁ, କେତେବେଲେ ପ୍ରୁନିଂ ହେସି, କେତେବେଲେ ଖତ ଦେବାକେ ପଡ଼୍ସି ଗଛକେ, ଏସବୁ ଜିନିଷ ବତେଇ ଦେଇକିରି ଆମେ ଲୋକଙ୍କୁ ଗୋଟେ।